ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟେଷ୍ଟି ଭେଜିଟେବଲ୍ ମସଲା ମ୍ୟାଗି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ବଢ଼ିଆ ସେ ଗରମ ହୋଇ ଆସିଲେ କଟା ରସୁଣ, ପିଆଜ ପକାଇ ଆମେ ଭାଜିବା। ଏବେ ସେଥିରେ କଟା କଞ୍ଚା ଲଙ୍କା ପକାଇବା। ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଗ୍ରେଟେଡ଼ ଗାଜର, ଛୋଟ କଟା ହେଇଥିବା ବିନ୍, କ୍ୟାପ୍ସିକମ୍, ଟମାଟୋ ପରିବାକୁ ଆମେ ବଢ଼ିଆ ସେ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇଦେବା ପରିବା ସାଙ୍ଗେ। ପରିବାଟି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ବଢ଼ିଆ ସେ ଭାଜିବା। ପରିବା ଆମର ଭାଜି ହୋଇଗଲି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ପରିବାକୁ ପାଣି ସାଙ୍ଗେ ଭଲସେ ମିଶାଇ ଦେବା। ଏବେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଝୋଳଟି ବଢ଼ିଆ ସେ ଫୁଟି ଆସିଲି। ଏବେ ସେଥିରେ ମ୍ୟାଗି ମସଲା ପକାଇଦେବା। ମିଶାଇଦେବା ମ୍ୟାଗି ମସଲାକୁ ବଢ଼ିଆ ସେ। ଏବେ ସେଥିରେ ମ୍ୟାଗି ପକାଇବା। ମ୍ୟାଗିକୁ ଏପଟ ସେପଟ କରି ମସଲା ସାଙ୍ଗେ ଭଲସେ ମିଶାଇଦେବା। ମ୍ୟାଗି ଆମର ବଢ଼ିଆ ସେ ମିଶିଗଲେ ଏଇ ମସଲା ସାଙ୍ଗେ। ଏବେ ଆମେ ଘୋଡ଼ଣୀ ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖନ୍ତୁ, ମ୍ୟାଗିଟି ଆମର ବଢ଼ିଆ ସେ ହୋଇ ଆସିଲି। ଏବେ ଆମେ ଏପଟ ସେପଟ କରିଦେବା, ମ୍ୟାଗିକୁ ଭଲରେ ମିଶାଇଦେବା ମସଲା ସାଙ୍ଗେ। ଏବେ ସେଥିରେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ମ୍ୟାଗି ସାଙ୍ଗରେ ଭଲସେ ମିଶାଇଦେବା। ରେଡ଼ି ହୋଇଗଲା ଆମର ଟେଷ୍ଟି ଭେଜିଟେବୁଲ୍ ମସଲା ମ୍ୟାଗି। ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ମ୍ୟାଗିକୁ ସର୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।